ବର୍ଷା ଦିନରେ ଗାଁରେ ସରକାରୀ କାମ ପାଇଁ ଶ୍ରମିକ ଖୁସି। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଦାଦନ ଖଟି ନଯାଆନ୍ତୁ ବୋଲି ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 100 ଦିନର କାମ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳର ଶ୍ରମିକମାନେ ବର୍ଷା ମାସରେ ନିଜ ଗାଁରେ 100 ଦିନର ସରକାରୀ କାମ ପାଇଁ ଶ୍ରମିକମାନେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗ୍ରାମର 3ରୁ 5 ଜଣ ଅସାଧୁ ଯୁବକ ଶ୍ରମିକମାନଙ୍କୁ ଗଣ୍ଡଗୋଳ କରି କାମରୁ ନିବୃତ୍ତ ରହିବା ପାଇଁ ଧମକ ଚମକ ଦେଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତ ଉପର ଚୌବରି ଗ୍ରାମରେ।
ନା କି ନା ତୁମର?
ପଦ୍ମ ନାୟକ ଆଜ୍ଞା।
କୋଉ ଗାଁ?
ଉପର ଚୌବରି।
ଉପର ଚୌବରି। କୋଉ ପଞ୍ଚାୟତ ତୁମର?
ମହୁଲପାଟଣା ପଞ୍ଚାୟତ।
ପ୍ରକୃତରେ ଯୋଉ କାମ ହେଉଛି ଠିକ ହେଉଛି ନା ଖରାପ ହେଉଛି?
କାମ ଭଲ ହେଉଛି ଆଜ୍ଞା। ବୋଲେ ବୋଲେ ସେ ପିଲାମାନେ ବାହାରକୁ ଯିବା ଲୋକ ଝାମେଲା କରୁଛନ୍ତି ତ ଆମେ ବି ଗୋଟେ ସାଇଡ଼ରେ କାମ କରିବା ଲୋକ, ଆମର ସାଇଡ଼୍ ବନ୍ଦ ହେଇଯାଇଛି, ତାଙ୍କର ସାଇଡ଼ରେ କାମ କରୁଛନ୍ତି।
କାମ କଲା ପରେ ଠିକ ଆକାରରେ ପଇସା ପାଉଛନ୍ତି କି ଲୋକମାନେ?
ପଇସା ପାଉଛନ୍ତି ଆଜ୍ଞା। ଏସ୍ଆଇ ସେସ୍ଆଇ ବି ସବୁବେଳେ ବୁଲବା ଲୋକ।
ଏଠି ଗୋଟେ ଅଭିଯୋଗ ହେଉଛି ଯେ ଗ୍ରାମ ସାଥୀ ଗାଁ ରୋଜଗାର ସେବକ କାମ ବିକ୍ରି କରିଛି ବୋଲିକି କହୁଛନ୍ତି। ପ୍ରକୃତରେ କଥାଟା କ'ଣ ସତ ନା ମିଛ?
ନାଇଁ ଆଜ୍ଞା, ମିଛ କଥା ଏଟା କହୁଛନ୍ତି।
କାମ ପୁରା ଠିକ ଚାଲିଛି?
ହଁ, କାମ ଠିକ ଚାଲିଛି।
ଆପଣ ଖୁସି ଅଛନ୍ତି କି ଏ କାମରେ?
ମୁଇଁ ଖୁସି ଅଛି ଆଜ୍ଞା।
ଆଉ କ'ଣ ଅଭିଯୋଗ ଅଛି କି କାମ ଉପରେ?
କାମ ଉପରେ କିଛି ଅଭିଯୋଗ ନାହିଁ ଆଜ୍ଞା। ଏମାନେ ଏକା ଠକ ବଣ୍ଡ କରି 4-5 ଲୋକ ସେ ଲେବର ଲାଗି କରି 5 ଟଙ୍କା ଖାଉଛନ୍ତି ବୋଲି ସେ ଏମିତି ଝାମେଲା କରୁଛନ୍ତି।
ବର୍ଷା ମାସରେ ଶ୍ରମିକମାନଙ୍କ ରୋଜଗାର ପାଇଁ ଚୌବରି ଗ୍ରାମର ପାହାଡ଼ିଆ ସ୍ଥାନମାନଙ୍କର ପଥର ହୁଡ଼ା ବାନ୍ଧିବା ପାଇଁ ସରକାର 6 ଲକ୍ଷ ଟଙ୍କା ମନରେଗା ଯୋଜନାରେ ଦେଇଛନ୍ତି। ଗାଁର ଜବ୍ କାର୍ଡ ଧରି ଶ୍ରମିକମାନେ କାମ କରି ଉଚିତ ମୂଲ୍ୟ ନିଜ ପାସବୁକ୍ରେ ଟଙ୍କା ପାଉଥିବା ବେଳେ ଗାଁର କେତେକ ଯୁବକ ଗାଁ ସାଥୀକୁ ଠିକା ମାଗିବା ପାଇଁ ଯାଇଥିଲେ। ଗାଁ ସାଥୀ ବୀରନା ମାଝୀ ମନରେଗାରେ ଠିକା ନାହିଁ, ନିଜେ କାମ କରି ପାରିବ ବୋଲି କହିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହିତ ଗୋଡ଼ ଭାଙ୍ଗି ଦେବା ପାଇଁ କହି ଆମେ ଠିକା ପାଇଁ ନାହୁଁ, ତୁମକୁ କାମ କରିବା ପାଇଁ ଦେବୁ ନାହିଁ ବୋଲି ଶ୍ରମିକମାନଙ୍କ ବିରୋଧରେ କାମ ନକରି ପୁରୁଣା ପଥର ହୁଡ଼ାକୁ ଦେଖାଇ ଟଙ୍କା ନେଉଛନ୍ତି ବୋଲି ଏକ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କି ନା ତୁମର?
ବୀରନା ମାଝୀ।
କୋଉ ଗାଁ?
ଉପର ଚୌବରି।
ତୁମେ କ'ଣ ଅଛ?
ଗାଁ ସାଥୀ।
ଗାଁ ସାଥୀ ଅଛ। କି କାମ ଚାଲିଛି?
LBS ପଥରଘାଟ କାମ।
କୋଉ ଜାଗାରେ ଚାଲିଛି?
ଏଟା ଇଏ ବରଇପଦର।
ଆଚ୍ଛା, ଗୋଟେ ଅଭିଯୋଗ ହେଉଛି କାମ ନ କରିକି ଟଙ୍କା ଉଠେଇକି ନେଇଯାଉଛନ୍ତି ବୋଲି, ଏନେ କ'ଣ କହୁଛ ତମେ?
ନାଇଁ ଆଜ୍ଞା, କିଏ କହୁଛନ୍ତି ଏଟା? ସେଟା ତ ଏମାନେ କହୁଛନ୍ ବେକାର ଟାକାଟା। ସବୁ ତ ଲେବର କାମ ଚାଲିଛି, ଲେବର କାମ ଚାଲିଛି, ଲେବର ଆକାଉଣ୍ଟରେ ଯାଉଛି ପଇସା, କେଉଁ ପଇସାରେ ବାଟେ ମାଣା ହେଇଯାଉଛି ବୋଲି କହୁଛନ୍ ଲୋକମାନେ, ସେଇଟା ବେକାର କଥା କହୁଛନ୍।
ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ବିଡ଼ିଓଙ୍କୁ ଲେଖିକି ଦେଇଛନ୍ତି, ପ୍ରକୃତରେ ଘଟଣା କ'ଣ?
ସେଇମାନେ ମୋତେ କହିଲେ କାମ ଆମକୁ କାହିଁକି ଦେଉନ? ତଥାପି ମୁଁ କହିଲି 6 ଲକ୍ଷ ଟଙ୍କା ତୁମେ କାମ କର, ଯାଅ ଲେବର ଉଠାଇ ନେଇକରି କର କି ତୁମେ କର କି ଯେ ବିଷୟ କରି କରି ପାଉନ। ସେ କଥା କହିଲାରୁ ସେମାନେ ଲେବର ଫେବର, ସେମାନେ ତ ଜାରାରୀ ଲୋକ ଆଜ୍ଞା, ସେଟା ଲାଗି।
କିଏ କାମ ମାଗୁଥିଲେ ତମକୁ?
ସୁନୀଲ, ରଞ୍ଜନ, ମାୟା, ମିଥୁନ, କପିଳାସ, ଦିଲ୍ଲୀପ ଏମାନେ ମାଗିଥିଲେ।
କ'ଣ କହିଲ ତମେ?
ନାଇଁ, ତୁମେ ତୁମର ହିସାବରେ ତୁମେ କାମ କର, ଜବ୍ କାର୍ଡ଼ ଧାରୀ ହିସାବରେ ତ କାମ କରିବା ଦରକାର ନା, ସେଇ ହିସାବରେ ମୁଇଁ କହିଲି।
ଆଉ ଲେବର ମାନଙ୍କର କ'ଣ ଅଭିଯୋଗ ହେଉଛି ଯେ କିଛି ପଇସା ଆମେ ପାଇପାରୁନୁ ସପ୍ତାହ ସାରା ବୋଲି?
ନାଇଁ, ସମସ୍ତ ଲେବରକୁ ପଚରା ଯାଉନ ଆଜ୍ଞା। ହଁ।
ସବୁ ଠିକ ଠାକ ଚାଲିଛି?
ସବୁ ଠିକ ଠାକ ଚାଲିଛି ଆଜ୍ଞା।
ଅଭିଯୋଗ କ'ଣ ଅଛି କି?
ନାଇଁ, କିଛି ନାହିଁ।
ଭିଡ଼ିଓ ଭାଇରାଲ ହେବା ପରେ ଆମେ କେତେଜଣ ସାମ୍ବାଦିକ ଘଟଣାରେ ସତ୍ୟତା ଜାଣିବା ପାଇଁ ଉପର ଚୋବରି ଗ୍ରାମର ମନରେଗା କାମ ଚାଲୁଥିବା ପଥରହୁଡ଼ା ନିକଟରେ ପହଞ୍ଚି କାମ କରୁଥିବା ଶ୍ରମିକମାନଙ୍କଠାରୁ ପଚାରି ବୁଝିଥିଲୁ। ଶ୍ରମିକମାନେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହିତ ଏହି କାମ କରିବା ଦ୍ୱାରା ଆମେ ଠିକ୍ ଆକାରରେ ପଇସା ପାଉଛୁ ବୋଲି ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି।
ମା, ତୁମର ନା କି ନା?
ବିମୟ ମାଝୀ ଆଜ୍ଞା।
କୋଉ ଗାଁ?
ଉପର ଚବରି।
ଉପର ଚବରି। କୋଉ ପଞ୍ଚାୟତ ତୁମର?
ମହୁଲପାଟଣା ପଞ୍ଚାୟତ।
ତୁମର ବ୍ଲକ କୋଉଟା?
ରାମପୁର।
ଏଠି କି କାମ କରୁଛ?
ଏଟା ଗାଁ ସାଥୀ କାମ କରାଉଛି ଆଜ୍ଞା।
ଗାଁ ସାଥୀ କାମ କରୁଛି?
ହଁ।
ତୁମେ କାମ ଲେବର କାମ କରୁଛ?
ହଁ।
କେତେ ଟଙ୍କା ପାଉଛ ଦିନକୁ?
215 ଟଙ୍କା।
215 ଟଙ୍କା। କେତେ ଦିନ କାମ କଲଣି?
18 ଦିନ।
18 ଦିନ। କେତେ ଥର ପଇସା ପାଇଲଣି?
3 କିସ୍ତି।
3 କିସ୍ତି। ହାତରେ ଦଉଛନ୍ତି ନା ବ୍ୟାଙ୍କ ଆକାଉଣ୍ଟରେ ଦଉଛନ୍ତି ପଇସା?
ଖାତା ଲଗେଇ ତ ପାଉଛୁ ଆଜ୍ଞା।
ଖାତାରେ ପାଉଛ? ଠିକ ଆକାରରେ ପଇସା ପାଉଛ?
ହଁ।
ହଁ।
ହୟ।
ତୁମ ଗାଁର କିଛି ଲୋକ ବିଡ଼ିଓଙ୍କୁ ଲେଖିକି ଦେଇଥିଲେ, ଆମେ ଠିକ ଆକାରରେ ପଇସା ପାଉନୁ ଆଉ ଆର ଉପରେ ତଦନ୍ତ କରାଯାଉ ବୋଲି। ପ୍ରକୃତରେ ଘଟଣା?
ମାନେ ଦି ନାଇଁ ପାରି କରି ହେନ୍ତା ହେଉଛନ୍। ହଁ, ଆନ୍ଧ୍ର ଯାଇ କରି।
ଆଜି କେତେ ଲୋକ କାମ କରୁଛ ଏଠି?
ବେଶୀ ଲୋକ ଆଜ୍ଞା।
କେତେ ବେଶୀ ଲୋକ ବୋଲେ କେତେ?
ସେଟା ଜାଣିବୁ କି, 200 ଲୋକ ପରେ ହେବା ଆରେ। ହଁ, 200 ଲୋକ ହେବା।
ହେଲେ ଏ କାମ କରି ତୁମେ ଠିକ ଆକାରରେ ପଇସା ପାଉଛ?
ହଁ, ଠିକ ଆକାରରେ।
କିଛି ଅଭିଯୋଗ ଅଛି?
ନାଇଁ।
କିଛି ଅଭିଯୋଗ ନାହିଁ?
ନାଇଁ ଆଜ୍ଞା।
ତୁମର ନା କି ନା?
ତୁଲା ମାଝି।
କୋଉ ଗାଁ?
ଉପର ସବରି।
ତୁମେ ଲେବର ଭାବରେ କାମ କରୁଛ?
ହଁ।
କୋଉ ଜାଗାରେ କାମ କରୁଛ?
ବରାଇ ପଦର ତ କାମ କରୁଛୁ।
କି କାମ କରୁଛ?
ଘାଟୁ ବନ୍ଧା।
କେତେ ପଇସା ପାଉଛ ଦିନକୁ?
215।
215 ଟଙ୍କା ପାଉଛ?
ହଁ।
ଠିକ ଆକାରରେ ପଇସା ପାଉଛ?
ଠିକ ଭାବରେ ତ ପାଉଛୁ ଆରେ।
ହାତରେ ଦଉଛନ୍ତି ନା ତୁମର ପାସବୁକରେ ଦିଆଯାଉଛି ପଇସା?
ପାସବୁକରେ ଛାଡ଼ି ଦେଉଛନ୍ତି।
ଠିକ ଆକାରରେ ପଇସା ପାଉଛ?
ହଁ।
କେତେ ଲୋକ ଅଭିଯୋଗ କରୁଥିଲେ ବିଡ଼ିଓଙ୍କୁ ଯେ ଆମେ ଠିକ ଆକାରରେ ପଇସା ପାଉନୁ ବୋଲିକି, ପ୍ରକୃତରେ ସତ କଥା କି?
ସେମାନେ ତ କାମ ଆସି ନାହିଁ ଆଜ୍ଞା। ସେମାନେ ବେକାର ବେକାର କାମ କଲେ ନାହିଁ କି ସେମାନେ ବେକାର କଥା ଏମିତି କହିଦେଉଛନ୍ତି। ଆନ୍ଧ୍ରା କାମ ଗଲା ୟାର କେନ୍ ବାଟେ ଉପାୟ ନାଇଁ କି ନାଇଁ, ଏଟା ପରଜା ମାନକେ ଲଟା ଲାଗେ ବୋଲି ଲାଗାଇଛନ୍। ହଁ।
କିଛି ଅଭିଯୋଗ ଅଛି କି? କିଛି ଅଭିଯୋଗ ଅଛି କି?
କିଛି ନାହିଁ।
କେତେ ଦିନ ହେଲା ତୁମେ କାମ କରୁଛ?
18 ଦିନ।
18 ଦିନ ହେଲା କାମ କରୁଛ? କେତେ ଥର ପଇସା ପାଇଲଣି?
ସବୁ ପାଇଲୁନି ଆଜ୍ଞା। ପାଞ୍ଚ ବୁକ ଲୋକ ଛାଡ଼ିଦେଲେ ତ ଉଠାଇ କରି ପାଉଛନ୍, ତିନି କିସ୍ତିରେ ପାଇଲୁନି।
ଆମେ କନିଷ୍ଠ ଯନ୍ତ୍ରୀକୁ ପଚାରିବାରୁ କାମ ହୋଇଛି, ମୁଁ ନିଜେ ଦେଖିଛି ବୋଲି କହିଥିଲେ। ମହୁଲପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବାରୁ ମାଝୀକୁ ପଚାରିବାରୁ ମୋର ପଞ୍ଚାୟତରେ କୌଣସି ଏ ପ୍ରକାର ହୋଇନାହିଁ, ଶ୍ରମିକମାନେ କାମ କରୁଛନ୍ତି ଓ ଠିକ୍ ଆକାରରେ ପଇସା ମଧ୍ୟ ପାଉଛନ୍ତି। କେତେକ ଗାଁର ଯୁବକମାନେ ନିଜର ସ୍ୱାର୍ଥ ପାଇଁ ବିଶୃଙ୍ଖଳା କରି କାମ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହୁଛନ୍ତି ସରପଞ୍ଚ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାରୁ ମାଝୀ।
ଆପଣ କ'ଣ ଅଛନ୍ତି?
ମୂଲପାଟଣା ସରପଞ୍ଚ।
ଆଚ୍ଛା, ଯେଉଁ ଅଭିଯୋଗ ଲୋକ କରୁଛନ୍ତି ପ୍ରକୃତରେ MGNREGA ବିକ୍ରି ହେଉଛି ବୋଲିକି, ପ୍ରକୃତରେ କ'ଣ ଘଟଣା କ'ଣ ଘଟିଛି ଆଜ୍ଞା?
ଅଭିଯୋଗ ଯେନ୍ଟା ଆଜ୍ଞା, ଅଭିଯୋଗ ଯେନ୍ଟା କରୁଛନ୍, ସରକାର ଯେନ୍ଟା ତିଆରି କରୁଛେ ସେ ଜିନିଷ ନାଇଁ କି ଆଜି ଜେରକ୍ସର ଭୁଲ ନାହିଁ କି ମୋର ବି ଫିଲ୍ ଭୁଲ ନାହିଁ। ସେ ହିସାବରେ ଅଭିଯୋଗ ଯେନ୍ଟା କରୁଛନ୍ ଆଜ୍ଞା, ସେ କାମ ଯୋଗାଇ ଦେଇ ନାଇଁ ପାରବା। ସେ କାମ ଯୋଗାଇ ଦେଲେ ନାଇଁ କି ଏ ପରିସ୍ଥିତି କାମ ଯୋଗାଇ ଦେଲେ ବି ନାଇଁ କି ଭୁଲ ଭାବୁଛନ୍ତି ସେମାନେ।
ଯେ ପ୍ରକୃତରେ ଯେଉଁ ଅଭିଯୋଗ କରୁଛନ୍ତି ପ୍ରକୃତରେ ସତ କଥା ନା ମିଛ କଥା?
ମିଛ ଲାଗେ।
କାମ ସାଇଟ୍ରେ କୌଣସି ଜେଇ ବା ଜିଆର୍ଏସ୍ ବା କୌଣସି ଅଫିସର ଆସିଛନ୍ତି?
ଜେଆର୍ଏସ୍ର ଅଧିକାର ନାହିଁ। ଜେଆର୍ଏସ୍ର ଅଧିକାର ନାହିଁ କି ଭେଲଡବୁଲର ଅଧିକାର ନାହିଁ କି ଯେକୌଣସି ଅଧିକାର ନାହିଁ। ଯେ କି ନିର୍ବାଚିତ ହେଇছে, ଯେନ୍ଟା ସରକାର ଏପ୍ରୁଭ୍ ଯେନ୍ଟା କରୁଛନ୍ ସେ ଜିନିଷକେ ନାଇକି ମୁଇଁ ଫିଲ୍ଡରେ ଯାଉଛେ, ମୁଇଁ ଫିଲ୍ଡରେ ଯାଉଛେ, ଦେଖୁଛେ ପ୍ରକୃତ ପାଉଛନ୍ କି ନାଇଁ ଲେବର, ସେ ଜିନିଷ ମୋର ଇନକ୍ୱାରି। ସମସ୍ତେ ଆସିଲେ ବି ନାଇଁ କି କହୁଛନ୍ ଯେ ନାଇଁ ଲେବର ଆକାଉଣ୍ଟରେ ପଇସା ପଡ଼ୁଛି। ସେ ଭିତରେ ଗଲତି କାଇଁଟା ରହିଲା ମୁଇଁ କିଛି ବି ଜାଣବାର ନାହିଁ।
ଆପଣଙ୍କୁ କିଛି ଅଭିଯୋଗ କରୁଛନ୍ତି କି ଆମେ ଲେବର ମାନେ କିଛି ପଇସା ପାଉନୁ ବୋଲିକି?
ନାଇଁ, ଅଭିଯୋଗ ନାହିଁ।
ଲେବର ଠିକ ଠାକରେ ପଇସା ପାଉଛନ୍ତି?
ଲେବର ଠିକ ଠାକ ପାଉଛନ୍ତି। ଆଉ ମୁଇଁ କହୁଛି ସେ ଠିକାଦାର ମଧ୍ୟ ମାନେ କହୁଛି, ଆରେ ବାବୁ ତମର ଲାଗି ଲେବର, ସମସ୍ତ ଲୋକର ଲାଗି ଲେବର, ଲେବର ହେଉଛି ସମସ୍ତ ଲୋକର ଫାଉଣ୍ଡେସନ। ଲୋକ ନାଇଁ ଜାଣିପାରୁଛି ଯେ ଆଜି ଠିକାଦାର ହେଇଗଲି ନା ମୁଇଁ ଖାଇଦେବି ନା।
ଏବେ ଯୋଉ ପଥର ବନ୍ଧା କାମ ଚାଲିଛି MGNREGA, ଠିକ ଚାଲିଛି ନା ଖରାପ ଚାଲିଛି?
ହଁ, ଠିକ ଚାଲିଛି। ଜେଇ ଆସିଥିଲା, ଜେରେସ୍ ଆସିଥିଲା, ଭେଲଡବ୍ଲ୍ୟୁ ବି ଆସିଥିଲା, ମୁଇଁ ନିଜେ ବି ଯାଇଥିଲି।
ପ୍ରକୃତ ଘଟଣାଟା ସତ ନୁହଁ?
ସତ ଆଜ୍ଞା।
କାମ ଠିକ ହେଇଛି?
ହଁ, କାମ ଠିକ ହେଇଛି।
ଲେବର ପାଉଛନ୍ତି ପଇସା?
ହଁ, ଲେବର ପାଉଛନ୍ତି।
କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜେପିର ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ବିଜେପି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଇନ୍ଦ୍ରାବତୀ ନଦୀ ନିକଟରେ ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର ଏବଂ ବଳଭଦ୍ର ମାଝୀଙ୍କ ସହ ପହଞ୍ଚିବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୋବିନ୍ଦ ଜୈନ, ରମେଶ ସାହୁ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ପଦ୍ମ ନାୟକ, ଜୟନ୍ତ କୁମାର ପାତ୍ର, ବରିଷ୍ଠ ନେତା ଗଙ୍ଗାଧର ସାମନ୍ତରାୟ, ଝାଡ଼େଶ୍ୱର ଖାଡ଼ଙ୍ଗା, ଅରୁଣ ପୂଜାରୀ, ଅରୁଣ ପ୍ରସନ୍ନ ନାୟକ, ମାନସ ତ୍ରିପାଠୀ, କାହ୍ନୁ ଦାସ, ସୁବ୍ରତ ମିଶ୍ର, ଜେ ରାଜଶେଖର ରାଓ, ଭାସ୍କର ସୁନା, ରମାପତି ବିଷୋୟୀ, ମହେଶ ପାତ୍ର, ବାବୁଲି ପାଳ, ସନାତନ ତ୍ରିପାଠୀ, ଦଶମୁ କଲାର, ସୁନ୍ଦର ଭତ୍ରା, ମନୋହର ସେନା, ସୁରେଶ ଆଚାର୍ଯ୍ୟ, ନରୁ ସିଂ, ଭୀମସେନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ପୌର ନିର୍ବାଚନ ହାଇ ଭୋଲ୍ଟେଜ, ସମସ୍ୟା ବନାମ ରାଜନୀତି। ଧୀରେ ଧୀରେ ବରଗଡ଼ ପୌରାଞ୍ଚଳ ନିର୍ବାଚନ ତାତି ପାରିଲିଖିତ ହୋଇଛି। କାଉନସିଲର ବଦଳରେ ଏବେ ପୌରାଧ୍ୟକ୍ଷ ଉପରେ ହିଁ ଚର୍ଚ୍ଚା କେନ୍ଦ୍ରିତ ରହିଛି। ବରଗଡ଼ ସହରର ୱାର୍ଡ ସମସ୍ୟା ଆଧାରରେ ହିଁ ଲୋକେ ପୌରାଧ୍ୟକ୍ଷ ବାଛିବେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଥର ରାଜନୈତିକ ହାୱା ଆଂଶିକ ମାତ୍ରାରେ କାମ ଦେବା ସମ୍ଭାବନା ରହିଛି। ବରଗଡ଼ ଜିଲ୍ଲାର ପ୍ରମୁଖ ସମସ୍ୟା ମଧ୍ୟରେ ଡ୍ରେନେଜ, ପାର୍କିଂ, ଜବରଦଖଲ, ଜଳାଶୟ ପୁନରୁଦ୍ଧାର, ରାସ୍ତାଘାଟ ମରାମତି, ପ୍ରଶସ୍ତିକରଣ ଆଦି ରହିଛି। ପୂର୍ବରୁ ପୌର ପରିଷଦ ଯେକୌଣସି ରାଜନୈତିକ ଦଳ ପାଖରେ ଥିଲେ ହେଁ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ କେହି ମୁଣ୍ଡ ପୁରାଉନାହାନ୍ତି। ଫଳରେ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ରାଜନୈତିକ ଚାପ ହେଉ କିମ୍ବା କାଉନସିଲରଙ୍କ ତୁଷ୍ଟୀକରଣ ହେଉ, ଜବରଦଖଲକାରୀଙ୍କ ଉପରେ ପୌରାଧ୍ୟକ୍ଷମାନେ ହାତ ମାରିନାହାନ୍ତି। ଯେହେତୁ ଏଥର ସିଧା ପୌରାଧ୍ୟକ୍ଷ ନିର୍ବାଚନ ହେବ, ତେଣୁ ଆଶାୟୀମାନେ ଜବରଦଖଲ ଉଚ୍ଛେଦକୁ ଏଜେଣ୍ଡା କରିବେ ନା ନାହିଁ ତାହା ଭୋଟରଙ୍କ ଫୋକସ୍ରେ ରହିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ ମୁରିବାହାଲ ଅଞ୍ଚଳର ଜଣେ ଅସହାୟ ଶ୍ରମିକ ମୋହନ ଜାଣି ରାଜମିସ୍ତ୍ରୀ ଭାବେ କାମ କରନ୍ତି। ହେଲେ ଦୈବୀ ଦୁର୍ଘଟଣା ତାଙ୍କୁ କାଳ ହେଲା। ଗତ 16 ତାରିଖରେ ଏକ କଂକ୍ରିଟ ଛାତର ଫଳସ ଖୋଳୁଥିବା ବେଳେ ଅତର୍କିତ ଭାବରେ ସବୁଯାକ ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କର ମେରୁଦଣ୍ଡ ହାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ପରିବାର ଲୋକେ ବଲାଙ୍ଗୀର ଓ ପରେ ବୁର୍ଲା ନେଇଥିଲେ। ହେଲେ ବୁର୍ଲାରେ ଆଇସିୟୁ ବେଡ୍ ଖାଲି ନଥିବାରୁ ତାଙ୍କୁ ବିଭାଗୀୟ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ବରଗଡ଼ ବିକାଶ ହସ୍ପିଟାଲକୁ ନେଇ ଆସିଥିଲେ। ହେଲେ ସେଠାରେ ସେମାନେ ଚିକିତ୍ସା ବାବଦକୁ ହେଉଥିବା ଖର୍ଚ୍ଚ ପଇଠ କରିବାରେ ଅସମର୍ଥିତ ହୋଇଥିବାରୁ ଅସହାୟ ମୋହନଙ୍କୁ ପରିବାର ଲୋକେ ଚିକିତ୍ସା ନ କରାଇ ଘରକୁ ଫେରାଇ ନେବା ପାଇଁ ଯୋଜନା କରୁଥିଲେ। କିନ୍ତୁ ସଠିକ୍ ସମୟରେ ସଂକଳ୍ପ ପରିବାର ବିଷୟରେ ସେମାନେ ଖବର ପାଇ ଯୋଗାଯୋଗ କରିବା ପରେ ଗତ ରାତିରେ ସଙ୍ଗେ ସଙ୍ଗେ ସଂକଳ୍ପ ପରିବାରର ସଦସ୍ୟ ନିଧାନ ଦନ୍ତା ସଂକଳ୍ପ ରଥ ସାହାଯ୍ୟରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପହଞ୍ଚାଇଥିଲେ। କଟକ ବଡ଼ ମେଡିକାଲକୁ ପହଞ୍ଚାଇବା ପାଇଁ ଘରୋଇ ଆମ୍ବୁଲାନ୍ସ 32,000 ଟଙ୍କା ଦାବି କରୁଥିବା ବେଳେ
ଅନ୍ତେବାସୀ ଆରୁ କିଛି ଦିନ ଗତ ସୋମବାର ଦିନ ମୋର କାକା କଂକ୍ରିଟରେ କାମ କରୁଥିଲେ ଛାତରେ ବେଲେ ଫଲ୍ସ ପଡ଼ିକି ତାଙ୍କର ମେରୁଦଣ୍ଡଟା ଭାଙ୍ଗି ଯାଇଥିଲା। ତ ଆମେ ବୁର୍ଲା ହସ୍ପିଟାଲ ଆଣିଥିଲୁ, କିନ୍ତୁ ବୁର୍ଲା ହସ୍ପିଟାଲରେ ICU ଦରକାର ହେଲା, ତ ସେମାନେ କଟକକେ ରେଫର କରିଥିଲେ। କିନ୍ତୁ କଟକରେ ଆଇବା ଲାଗି ଆମର ପାଖେ ଏତେ ପରିମାଣରେ ICU ଦରକାର ହେଲା ଯେ ସେନ ବି ଜାଗା ବହୁତ ଖୋଜାଖୋଜି କଲି, ହେଲେ ବି ନେଇ ପାଇଲି। ତ ବାଧ୍ୟ ହେଇକରି ମୁଇଁ ଆମର ବିକାଶ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ତ ସେନ ବହୁତ ପରିମାଣରେ ପଇସାର ମାନେ ଦରକାର ହେଲା, ଆରୁ ପୁରା ସେନ ବହୁତ କିଛି ଅର୍ଥର ବି ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ମୁଇଁ କଟକକେ ଆଣି ନି ପାରିଲି। ତ ଆମର ବରଗଡ଼ର ଯେନ୍ ଆମର ସେନୁ ବହୁତ ପରିମାଣରେ ପଇସା ଦରକାର ହେଲା, ତ ଆମେ ଭରଣ ପୂରଣ କରି ନି ପାରିଲୁ। ଆଉ ଫେର୍ ଥରେ ମୁଇଁ ବାଧ୍ୟ ହେଇକରି ଆମର କଟକ ମେଡ଼ିକାଲକେ ରେଫର କରବାର୍ ଲାଗି ଆମ୍ବୁଲାନ୍ସର ସହାୟତା ମାଗିଲି। ସେତେବେଳେ ଯେତେବେଳେ ମୁଇଁ ସେମାନଙ୍କୁ ସହାୟତା ମାଗିଲି, ସେମାନେ 32,000 ଟଙ୍କା କହିଲେ। ତ ମୁଇଁ ଘରକେ ଯିବାର ପରିସ୍ଥିତିରେ ଥିଲି ନ ରାତାରାତି। ଆଉ ଆମର ବରଗଡ଼ର ଯେନ୍ ଆମର ସଂକଳ୍ପ ପରିବାର ଅଛନ୍ ସଦସ୍ୟମାନେ, ସେମାନଙ୍କୁ ମୁଇଁ କଣ୍ଟାକ୍ଟ କରିଥିଲି। ଆଉ ସେମାନେ ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ଯେନ୍ ସହାୟତା ପୁରା ରାତାରାତି ଆଣିକରି ମୋତେ ପହଞ୍ଚେଇଥିଲେ, ସେଥିଲାଗି ତାଙ୍କର ପାଖେ କୃତଜ୍ଞତା। ଆଉ ସେମାନେ ଯେନ୍ ପରିମାଣରେ ମୋତେ ସାହାଯ୍ୟ କରିଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଂକଳ୍ପ ପରିବାର ତରଫରୁ ମାଗଣାରେ ତାଙ୍କୁ ପହଞ୍ଚାଇ ଦିଆଯାଇଥିଲା। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ।
ଭାଲୁ ଆକ୍ରମଣରେ ଜଣେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଖବର ମୁତାବକ, ଆଜି ଭୋର ଚଚା ପଞ୍ଚାୟତ ଅନ୍ତର୍ଗତ ଗବାଗୋଡ଼ା ଗ୍ରାମର ମନସାଇ ଜାନି ଜାଳେଣି କାଠ ସଂଗ୍ରହ ଲାଗି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି କନ୍ଦାଜାନିଙ୍କ ସହିତ ଜଙ୍ଗଲକୁ ଯାଇଥିଲା। ହେଲେ କାଠ ସଂଗ୍ରହ ବେଳେ ମନସାଇ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲା। ଭାଲୁ କବଳରୁ ନିଜକୁ ବଞ୍ଚାଇବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ନିଜକୁ ଭାଲୁ କବଳରୁ ମୁକୁଳାଇ ପାରିନଥିଲା।
ମନସାଇକୁ ଭାଲୁ ଆକ୍ରମଣ କରୁଥିବା ଦେଖି ସାଥିରେ ଯାଇଥିବା କନ୍ଦାଜାନି ମନସାଇକୁ ମୁକାଳାଇବା ପାଇଁ ପାଟି କରିଥିଲା। ଫଳରେ ଭାଲୁଟି ସୌଭାଗ୍ୟବଶତଃ ମନସାଇକୁ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ମନସାଇର ମୁଣ୍ଡ ଓ ଦେହରେ ପ୍ରବଳ କ୍ଷତ ସୃଷ୍ଟି ହୋଇଥିଲା। ମନସାଇ ଗୁରୁତର ହୋଇ ପଡ଼ିଥିବା ହେତୁ ତାକୁ କଳେବଳେ ଜଙ୍ଗଲରୁ ଗ୍ରାମକୁ ନେଇ ଆସିଥିଲା କନ୍ଦା। ମନସାଇର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଥିବାରୁ ଗ୍ରାମବାସୀ ଓ ପରିବାର ଲୋକେ 108କୁ ଯୋଗାଯୋଗ କରି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲା। Bureau report, Swastik news. Anandpur ଉପଖଣ୍ଡ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ଗ୍ରାମର ଅପର ବେହେରାଙ୍କ ପୁଅ ପ୍ରମୋଦ କୁମାର ବେହେରା, ବୟସ 33 ବର୍ଷ। ସେ ତାଙ୍କ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ସେ ପହଁରା ଶିଖିନଥିବାରୁ ଯାହାଫଳରେ ସେ ବୁଡ଼ି ଯାଇଥିଲେ। ସେତେବେଳେ ତାଙ୍କ ପାଖରେ କୌଣସି ବ୍ୟକ୍ତି ନଥିବାରୁ ତାଙ୍କୁ କେହି ଦେଖିପାରିନଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଗାଧୋଇବାକୁ ଯିବାବେଳେ ତାଙ୍କ ମୃତଦେହ ଦେଖି ଗାଁ ଲୋକଙ୍କୁ ପାଟି କରି ଡାକିବାରୁ ଲୋକମାନେ ଆସି ପୋଖରୀରୁ ଉଦ୍ଧାର କରି ଏକ ଅଟୋ ଗାଡ଼ି ମାଧ୍ୟମରେ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଛନ୍ତି। ସେ ମାତ୍ର 4 ବର୍ଷ ହେବ ବାହା ହୋଇଥିଲେ। ତାଙ୍କର ଗୋଟିଏ ଛୋଟ ଝିଅ ଅଛି। ତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରେ ପୁଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଘଟଣାର ସଠିକ୍ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହେମଗିରି ଥାନା ଅନ୍ତର୍ଗତ କାଉଦଢ଼ ଗ୍ରାମ ସଂଲଗ୍ନ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ମୁଖ୍ୟ ରାସ୍ତାରେ ଗୋଟେ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣା ଅନୁସାରେ ଆଜି ପୂର୍ବାହ୍ନ 12ଟା ସମୟରେ ଝାରସୁଗୁଡ଼ା ଜିଲ୍ଲା ବନଜରୀ ଗ୍ରାମ ନିବାସୀ ଫୁଲଚନ୍ଦ ମରେଇ, ବୟସ 38 ବର୍ଷ ନାମକ ଜଣେ ଯୁବକ ନିଜ ବାଇକ୍ ନମ୍ବର OD 23 BO 712 ଯୋଗେ ନିଜ ଘର ପଟକୁ ଯାଉଥିବା ବେଳେ ଅନ୍ୟପଟୁ ଦ୍ରୁତ ଗତିରେ ଆସୁଥିବା କ୍ୟାମ୍ପର ନମ୍ବର MP 66 G 1938 ଭାରସାମ୍ୟ ହରାଇ ଫୁଲଚନ୍ଦଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଫଳରେ ଫୁଲଚନ୍ଦ ଛିଟିକି ପଡ଼ିବା ଯୋଗୁଁ ମୁଣ୍ଡରେ ଏବଂ ହାତରେ ଜୋର ଆଘାତ ପାଇବା ସହ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଫଳରେ ଫୁଲଚନ୍ଦ ଗୁରୁତର ହୋଇଯାଇଥିଲେ। ଏନେଇ ଅଞ୍ଚଳବାସୀ ପୋଲିସକୁ ସୂଚନା ଦେବା ସହ ଆମ୍ବୁଲାନ୍ସକୁ ଡାକି ଫୁଲଚନ୍ଦଙ୍କୁ ହେମଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।